ଅନୁପମାଙ୍କ ଅପେକ୍ଷାର ଅନ୍ତ କେବେ? କେବେ ପାଇବେ ପଦୋନ୍ନତି? ଅନୁପମା ସ୍ୱାଇଁ ଏସିଆନ୍ ଚାମ୍ପିଅନସିପ୍ର ପଦକ ବିଜେତା। ଖାଲି ଏତିକି ନୁହେଁ, ଏକାଧିକ କ୍ରୀଡ଼ାରେ ସଫଳତା ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଅନୁପମା। କରାଟେରେ ସଫଳତା ପାଇବା ପରେ ରାଜ୍ୟ ସରକାର ତାଙ୍କୁ ଓଡ଼ିଶା ପୋଲିସରେ କନଷ୍ଟେବଳ ଭାବରେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସ୍ୱର୍ଣ୍ଣ ପଦକ ବି ଜିତିଛନ୍ତି। ହେଲେ ତାଙ୍କ ପଦୋନ୍ନତି କଥା ପୂର୍ବ ସରକାର ଭୁଲି ଯାଇଥିଲେ। ଏବେ ନୂଆ ସରକାର ତାଙ୍କ କଥା ଚିନ୍ତା କରିବେ ବୋଲି ଆଶା ରଖିଛନ୍ତି ଅନୁପମା।
ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଥିଲା, ମାନେ ପ୍ରୋସିଜିଅର ୱାଇଜ୍ ବାରମ୍ବାର ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଅନ୍ୟମାନଙ୍କୁ ମାନେ ପ୍ରୋସିଜିଅରରେ ତା ପୂର୍ବରୁ ବି ମଧ୍ୟ ଆଉ ଜଣେ ମେଡାଲିଷ୍ଟ ଥିଲେ, ତାଙ୍କୁ ମଧ୍ୟ ପଦୋନ୍ନତି ପାଇଁ ସେ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଦିଆହେଇଥିଲା, କିନ୍ତୁ ମୋର ଏପର୍ଯ୍ୟନ୍ତ ରହିଛି।
ଅନୁପମାଙ୍କ ଘର କେନ୍ଦୁଝର ଜିଲ୍ଲାରେ। ବାପା ଏବଂ ତିନି ଭାଇ ଭଉଣୀ ଚାଷ କରି ପରିବାର ଚଳାନ୍ତି। ପରିବାରକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ହେଲେ ଭୁବନେଶ୍ୱରରେ ଆତ୍ମରକ୍ଷା କୋର୍ସ କରିବା ସମୟରେ ତାଙ୍କ ପ୍ରତିଭା ଚିହ୍ନି କୋଚ୍ ତାଙ୍କୁ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିଥିଲେ। ପରେ ସେ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅନୁପମାଙ୍କ ଅଭିଯୋଗ, ସମାନ ସଫଳତା ପାଇଥିବା ଖେଳାଳିଙ୍କୁ ଗ୍ରୁପ୍ ଏର ଚାକିରି ମିଳୁଛି, ହେଲେ ତାଙ୍କୁ କାହିଁକି ଅଣଦେଖା କରାଯାଇଛି?
ମୋତେ 2015ରେ ନିଯୁକ୍ତି ମିଳିଥିଲା ପୋଲିସରେ। ତ କିଛିଟା ଜିନିଷ ଧୀରେ ଧୀରେ ସଲ୍ଭ ହେବା ସହିତ ମେଡାଲର ମିଳିବା ସହିତ ଯଦି ପଦୋନ୍ନତି ହେଇଥାନ୍ତା, ମୁଁ ଆହୁରି ବେଟର। ଆମ ରେଜଲ୍ଟ ଅନୁସାରେ ଆମକୁ ଯଦି ଆଚିଭମେଣ୍ଟ ଅନୁସାରେ ଆମକୁ ପଦୋନ୍ନତି ମିଳେ, ତ ଆମେ ଆମର କଷ୍ଟ ଆହୁରି ବେଟର କରିପାରିବୁ ଆଉ ଆମେ ବେଟର ରେଜଲ୍ଟ ଦେଇପାରିବୁ।
ଜଣେ ସଫଳ କ୍ରୀଡ଼ାବିତ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଏବଂ ପ୍ରେରଣା ସବୁବେଳେ ଦରକାର। ଅନୁପମା ଜଣେ ପ୍ରତିଭାବାନ ଖେଳାଳି। ଯଦି ସରକାର ତାଙ୍କୁ ଗୁରୁତ୍ୱ ଦିଅନ୍ତି, ଆଗକୁ ଯାଇ ସେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।